Hello everyone, welcome back to my YouTube channel Cine TV Odisha. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ ହିଷ୍ଟ୍ରି କୋଶ୍ଚିନ୍, ଯାହାକି ଆପଣଙ୍କର SSB TGT exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ମକ୍ ଟେଷ୍ଟ ନମ୍ବର 5। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍। ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କର ଆପକମିଂ SST TGT, ସେବକ ସେବିକା, OPSC PGT, SSB PGT, RI, anganwadi supervisor ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଆମର ସମସ୍ତ ଏକ୍ଜାମ୍ରେ ଜିକେ ସେକ୍ସନରେ ଆପଣଙ୍କର ହିଷ୍ଟ୍ରି କୋଶ୍ଚିନ୍ ମଧ୍ୟ ଆସେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, The grant of Diwani in 1765 gave the East India Company the right to collect revenue in. ସେ କହୁଛି ଯେ ଆମର 1765ରେ ଆମର ଯେଉଁ ଦିୱାନୀ ଯେଉଁ ଗୋଟେ ଚାଲୁ କଲେ, ତା ଅଣ୍ଡରରେ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ଆମର ରେଭିନ୍ୟୁ କଲେକ୍ସନ୍ କରିବାର ଅଧିକାର ପାଇଲା କେଉଁ କେଉଁ ଏରିଆରୁ? ତ ଏଇଠି ଚାରିଟା ଅପସନ୍ ଦେଇଛି, ବେଙ୍ଗଲ ବିହାର, ବିହାର ଓଡ଼ିଶା, ଓଡ଼ିଶା ବେଙ୍ଗଲ ନା ବେଙ୍ଗଲ ବିହାର ଓଡ଼ିଶା। ତ ଏଇଠି ଆମର କରେକ୍ଟ ଆନ୍ସର୍ ଯିବ 1765 ଦିୱାନୀ ଅଣ୍ଡରରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆମର ରେଭିନ୍ୟୁ ସେ କଲେକ୍ସନ୍ କଲା କେଉଁ କେଉଁ ଏରିଆରୁ ନା ବେଙ୍ଗଲ, ବିହାର ଆଣ୍ଡ ଓଡ଼ିଶା ପ୍ରୋଭିନ୍ସରୁ। ବେଙ୍ଗଲ, ବିହାର ଆଣ୍ଡ ଓଡ଼ିଶା ପ୍ରୋଭିନ୍ସରୁ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Partition of Bengal was formally announced in 1905 and implemented on. ସେ କହୁଛି ଯେ ଆମର ଯେଉଁ ବଙ୍ଗ ବିଭାଜନ ଆମର 1905ରେ ଘୋଷଣା କରାଗଲା, ତ ସେଇଟା ଇମ୍ପ୍ଲିମେଣ୍ଟ କେବେ ହେଲା ସେ ପଚାରିଛି। ଇମ୍ପ୍ଲିମେଣ୍ଟ କେବେ ହେଇଛି ଆମର? 19 ଜୁଲାଇ ନା 16 ଅକ୍ଟୋବର ନା 19 ଜୁନ୍ ନା 16 ନଭେମ୍ବର? 1905ରେ ତ ସେ ଦେଇଛି, କେଉଁ ଡେଟ୍ରେ ସେ ପଚାରିଛି। ତ ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା 19 July 1905, 19 July 1905 ମସିହା। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who was the first Portuguese governor in India? ସେ କହୁଛି ଇଣ୍ଡିଆରେ ପ୍ରଥମ ପର୍ତ୍ତୁଗିଜ ଗଭର୍ଣ୍ଣର କିଏ? ତ ଦେଖନ୍ତୁ, ପ୍ରଥମ ପର୍ତ୍ତୁଗିଜ ଗଭର୍ଣ୍ଣର ହେଉଛି କିଏ ନା ସେ ହେଉଛନ୍ତି option number D, Francis de Almeida, Francis de Almeida. Next question ରହିଛି, Who among the following sultans of Delhi founded the city of Agra? ସେ କହୁଛି ଆଗ୍ରା ସିଟିକୁ କିଏ ସ୍ଥାପନା କରିଥିଲେ? ଆଗ୍ରା ସିଟି କିଏ ସ୍ଥାପନା କରିଥିଲେ? ଚାରିଟା ଅପସନ୍ ଦେଇଛି, ମହମ୍ମଦ ବିନ୍ ତୁଗଲକ, ସିକନ୍ଦର ଲୋଦି, ଆଲାଉଦ୍ଦିନ ଖିଲଜି ନା ବଲବନ। ତ ଆମର ଆଗ୍ରା ସିଟିକୁ ନିର୍ମାଣ କରିଥିଲେ ବା ଫାଉଣ୍ଡର ହେଉଛନ୍ତି, ସେ ହେଉଛନ୍ତି ସିକନ୍ଦର ଲୋଦି। କିଏ ନା ସିକନ୍ଦର ଲୋଦି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who among the following Governor General formed the Triple Alliance against Tipu Sultan? ତ କହୁଛି ୟା ଭିତରୁ କେଉଁ ଗଭର୍ଣ୍ଣର ଜେନେରାଲ ଟିପୁ ସୁଲତାନଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ସେ ଟ୍ରିପଲ୍ ଆଲିଆନ୍ସ କରିଥିଲେ? କାହିଁକି ନା ତ ଯେଉଁ ଗଭର୍ଣ୍ଣର ଜେନେରାଲ ଥିଲେ ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ଲର୍ଡ଼ କର୍ଣ୍ଣୱାଲିସ୍। ଲର୍ଡ଼ କର୍ଣ୍ଣୱାଲିସ୍ ସେ କାହା କାହାକୁ ନେଇଥିଲେ ନା ବ୍ରିଟିଶ ଆଉ ନିଜାମ ଆଉ ମରାଠା, ଏ ତିନିଟାକ କମ୍ବିନେସନ୍ ହେଇକି ଟିପୁ ସୁଲତାନକୁ ପରାସ୍ତ କରିଥିଲେ। ତ କିଏ ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଲର୍ଡ଼ କର୍ଣ୍ଣୱାଲିସ୍। ସେ ଏଥିରେ ପରାସ୍ତ ହେଇଥିଲେ, କାହିଁକିନା ତିନିଟା ମିଶିଗଲେ, ବ୍ରିଟିଶ ମାନେ ଆଟାକ୍ କଲେ, ତା ସହିତ ନିଜାମ ମାନେ, ତା ସହିତ ମରାଠା, ଏ ତିନି ଜଣ ମିଶିକି ଆଟାକ୍ କଲେ। ସେଥିଯୋଗୁଁ ଟିପୁ ସୁଲତାନ ଏଥିରେ ପରାସ୍ତ ହୋଇଥିଲେ। ତ କିଏ ଏଇଟା କେଉଁ ଗଭର୍ଣ୍ଣର ଜେନେରାଲ ବନେଇଥିଲେ ଟ୍ରିପଲ୍ ଆଲାଏନ୍ସ? ସେ ହେଉଛି ଲର୍ଡ଼ କର୍ଣ୍ଣୱାଲିସ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which two Europeans were involved in the Battle of Wandiwash in 1760? ସେ କହୁଛି 1760 ବା 1760ରେ ୱାଣ୍ଡିୱାସ୍ ଯୁଦ୍ଧଟା କେଉଁ ୟୁରୋପିଆନ୍ ଦୁଇଟି ମଧ୍ୟରେ ହେଇଥିଲା? ୟୁରୋପିଆନ୍ ତ ସମସ୍ତେ ଆସିଥିଲେ, ପର୍ତ୍ତୁଗିଜ ଆସିଥିଲେ, ସ୍ପେନିଶ ଆସିଥିଲେ, ଡଚ୍ ଆସିଥିଲେ, ବ୍ରିଟିଶ ଆସିଥିଲେ। ତ ସେ କହୁଛି କେଉଁ ଦୁଇଟା ୟୁରୋପିଆନ୍ ମଧ୍ୟରେ 1760ରେ ୱାଣ୍ଡିୱାସ୍ ଯୁଦ୍ଧ ହୋଇଥିଲା? ତ ୱାଣ୍ଡିୱାସ୍ ଯୁଦ୍ଧ ହେଇଥିଲା ଆମର 1760ରେ। ସେଥିରେ ଫ୍ରେଞ୍ଚ ଆଉ ବ୍ରିଟିଶ, ଫ୍ରେଞ୍ଚ ଆଣ୍ଡ ବ୍ରିଟିଶ ଏଥିରେ ଇନଭଲ୍ଭ ଥିଲେ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Amir Khusrau was a famous court poet of. ସେ କହୁଛି ଅମୀର ଖୁସରୋ ଜଣେ ପ୍ରସିଦ୍ଧ କବି ଥିଲେ କାହାର ଦରବାରରେ, କେଉଁ ରାଜାଙ୍କ ଦରବାରରେ ବୋଲି ସେ ପଚାରିଛି। ତ ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି, ମହମ୍ମଦ ଗଜନବୀ, ଆକବର, ଆଲାଉଦ୍ଦିନ ଖାଲଜି, ନନ୍ ଅଫ୍ these.
ତ ଦେଖନ୍ତୁ, ଅମୀର ଖୁସରଉ ଜଣେ ପ୍ରସିଦ୍ଧ କବି ଥିଲେ କାହା ଦରବାରରେ ନା ସେଇଠି ହେଉଛି ଆମର କରେକ୍ଟ ଆନ୍ସର ହେଉଛି option number C, Alauddin Khilji. Option number C ହେଇଯିବ correct answer, Alauddin Khilji. Next question ରହିଛି, which Sultan of Delhi assumed the title of Alexander the Great? ତ ସେ କହୁଛି ଆଲେକ୍ଜାଣ୍ଡର the great title କାହାକୁ ଦିଆଯାଇଥିଲା? କେଉଁ ଦିଲ୍ଲୀ ସୁଲତାନ ଏଇ ଆଲେକ୍ଜାଣ୍ଡର the great ଉପାଧି ପାଇଥିଲେ? ତ କରେକ୍ଟ ଆନ୍ସର ହେଇଯିବ କ'ଣ ନା ଆଲେକ୍ଜାଣ୍ଡର the great title ପାଇଥିଲେ ସେ ହେଉଛନ୍ତି ଆଲାଉଦ୍ଦିନ ଖିଲଜି। ଅପସନ୍ ନମ୍ବର ସି ହେଉଛି correct answer, Alauddin Khilji. Next question ରହିଛି, who of the following built the Agra Fort? ସେ କହୁଛି ଆଗ୍ରା ଫୋର୍ଟ କିଏ ନିର୍ମାଣ କରିଥିଲେ? ଆଗ୍ରା ଫୋର୍ଟ ନିର୍ମାଣ କରିଥିଲେ କିଏ ନା ସେ ହେଉଛନ୍ତି ଆକବର। ଆଗ୍ରା ଫୋର୍ଟ ନିର୍ମାଣ କରିଛନ୍ତି ଆକବର ଆଉ ଆଗ୍ରା ସିଟି ନିର୍ମାଣ କରିଛନ୍ତି କିଏ? ସିକନ୍ଦର ଲୋଦି। ମନେ ରଖିବେ, ଏ ଦୁଇଟା କନଫ୍ୟୁଜ୍ ହେବେନି। ଆଗ୍ରା ଫୋର୍ଟ ବନେଇଛନ୍ତି କିଏ ନା ଆଗ୍ରା ଫୋର୍ଟ ବନେଇଛନ୍ତି ଆକବର ଆଉ ଆଗ୍ରା ସିଟି ବନେଇଛନ୍ତି ସିକନ୍ଦର ଲୋଦି। ଏ ଦୁଇଟା କନଫ୍ୟୁଜ୍ ହେବେନି, କାହିଁକିନା ଦୁଇଟା ଯାକ ମୁଁ ଆପଣମାନଙ୍କୁ ଆଗ୍ରା ଫୋର୍ଟ, ଆଗ୍ରା ସିଟି କନଫ୍ୟୁଜ୍ କରିବ। ତ ଆପଣ ମନେ ରଖିବେ, ଆଗ୍ରା ଫୋର୍ଟ ଆକବର, ଆଗ୍ରା ସିଟି ସିକନ୍ଦର ଲୋଦି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the first railway line in India was laid down during the period of. ସେ କହୁଛି ଯେ ପ୍ରଥମ ଆମର ଇଣ୍ଡିଆରେ ରେଲୱେ ଲାଇନ୍ ଆରମ୍ଭ ହେଇଥିଲା କାହାର ଗଭର୍ଣ୍ଣର ଜେନେରାଲ ସମୟରେ? କିଏ ଗଭର୍ଣ୍ଣର ଜେନେରାଲ ଥିଲେ ସେ ସମୟରେ ଇଣ୍ଡିଆରେ ପ୍ରଥମ ରେଲୱେ ଲାଇନ୍ ଆମର ଚାଲିଥିଲା? ତ ରେଲୱେ ଲାଇନ୍ ଫାଷ୍ଟ ଆମର ଚାଲିଛି କେବେ? 1853 ମସିହାରେ। କେଉଁଠୁ କେଉଁଠି ନା ଆମର ଥାନେ ଟୁ ମୁମ୍ବାଇ, ବା ସେତେବେଳେ ବମ୍ବେ ଥିଲା, ବର୍ତ୍ତମାନ ତ ମୁମ୍ବାଇ କରାଯାଏ। ଥାନେ ଟୁ ବମ୍ବେ, ଥାନେ ଟୁ ବମ୍ବେ ଆମର ଚାଲିଥିଲା 1853ରେ। ସେ ସମୟରେ ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ଼ ଡେଲହାଉଜି। ଲର୍ଡ଼ ଡେଲହାଉଜି ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who established the judicial organization in India? ସେ କହୁଛି ଇଣ୍ଡିଆରେ କିଏ ଜୁଡ଼ିସିଆଲ ଅର୍ଗାନାଇଜେସନକୁ ସ୍ଥାପନା କରିଥିଲେ? ଇଣ୍ଡିଆରେ ଜୁଡ଼ିସିଆଲ ଅର୍ଗାନାଇଜେସନ କ'ଣ? ଆମର ଯେଉଁ ହାଇକୋର୍ଟ ଗୁଡ଼ାକ, ହାଇକୋର୍ଟ ଆମର ଯେଉଁ ରହିଛି, ଫାଷ୍ଟ ଆମର ତିନିଟା ହାଇକୋର୍ଟ ହେଇଥିଲା ଗୋଟିଏ ଇୟର୍ରେ। ଆମର ହେଇଥିଲା ଆମର ବମ୍ବେ ହାଇକୋର୍ଟ ହେଇଥିଲା, ମାଡ୍ରାସ ହାଇକୋର୍ଟ ହେଇଥିଲା, କାଲକାଟା ହାଇକୋର୍ଟ ହେଇଥିଲା। ଏ ତିନିଟା ଗୋଟିଏ ଇୟର୍ ହେଇଥିଲା, କିନ୍ତୁ ମନ୍ଥ ଆଗ ପଛ ହେଇଛି। ଆଉ ସବୁଠୁ ଫାଷ୍ଟ ହାଇକୋର୍ଟ ହେଉଛି କାଲକାଟା, ଦେନ୍ ମୁମ୍ବାଇ, ଦେନ୍ ମହାରାଷ୍ଟ୍ର, ମାଡ୍ରାସ। ଏ ତିନିଟା ହେଇଥିଲା। ତ ଏ ଯେଉଁ ଜୁଡ଼ିସିଆଲ ଅର୍ଗାନାଇଜେସନ୍ ମାନେ କ'ଣ ନା ହାଇକୋର୍ଟ। ହାଇକୋର୍ଟ ପ୍ରଥମେ କିଏ ନିର୍ମାଣ କରିଥିଲେ? ସେ ହେଉଛନ୍ତି ଆମର ଲର୍ଡ଼ କର୍ଣ୍ଣୱାଲିସ୍। ଅପସନ୍ ନମ୍ବର ବି ହେବ correct answer, Lord Cornwallis. Next question ରହିଛି, who of the following was the viceroy, first viceroy of India? ସେ କହୁଛି ଇଣ୍ଡିଆର ପ୍ରଥମ ଭାଇସରୟ କିଏ? ଇଣ୍ଡିଆର ପ୍ରଥମ ଭାଇସରୟ କିଏ ଥିଲେ? ଫାଷ୍ଟ ଭାଇସରୟ ହେଉଛନ୍ତି କିଏ? ସେ ହେଉଛନ୍ତି Lord Canning. Option number C ହେଉଛି correct answer, Lord Canning. Next ରହିଛି, ring fence policy is associated with. ସେ କହୁଛି ରିଙ୍ଗ ଫେନ୍ସ ପଲିସିଟା କାହା ସହିତ ସମ୍ପର୍କିତ? ରିଙ୍ଗ ଫେନ୍ସ ପଲିସି ଆମର କାହା ସହିତ ସମ୍ପର୍କିତ? ଏହାର ଫାଦର ହେଉଛନ୍ତି କିଏ? Warren Hastings. Warren Hastings. Option number C ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which year Sati system was abolished by William Bentinck? Lord William ବେଣ୍ଟିଙ୍କ ଦ୍ୱାରା ଆମର ସତୀ ସିଷ୍ଟମକୁ ବା ସତୀ ପ୍ରଥାକୁ ସେଟାକୁ ବନ୍ଦ କରାଯାଇଥିଲା ବା ତାକୁ ହଟେଇ ଦିଆଯାଇଥିଲା। ତ ଏଇଟା କେବେ ହେଇଥିଲା, କେଉଁ ମସିହାରେ? ତ ଆମର ଚାରିଟା ଅପସନ୍ ଦେଇଛି, ଡାଇରେକ୍ଟ ଆନ୍ସର କହି ରଖୁଛି। କରେକ୍ଟ ଆନ୍ସର ହେଇଯିବ 1829 AD, 1829 AD ବା 1829 AD। ତ ଆକ୍ଚୁଆଲି ଆମର ଏଇଠି କ'ଣ ନା ଇଲେକ୍ସନ୍ ପାଇଁ ବହୁତ ପ୍ରଚାର ଚାଲିଛି, ଆଉ ସେଥିଯୋଗୁଁ ମୁଁ ଟିକେ ଲାଉଡ଼ ବା ବଡ଼ ପାଟିରେ କହୁଛି ଆଉ ସ୍ପିଡ଼ଲି କହୁଛି, କାହିଁକିନା ଦିନ ସାରା ଆମର ଏଇଠି ପ୍ରଚାର ଚାଲୁଛି, ତ ଆପଣମାନଙ୍କର ଇରିଟେଟ୍ ହେବ। ସେଥିପାଇଁ ମୁଁ ଟିକେ ହାଇ ସାଉଣ୍ଡରେ କହୁଛି, ଯାହାଦ୍ୱାରା ଆପଣମାନଙ୍କୁ ସେ ଆବାଜ ଟିକେ ଶୁଭିବନି। ମେ ବି ଆପଣଙ୍କୁ ଟିକେ ଟିକେ ଶୁଭୁଥିବ, ତ ଆପଣ ଟିକେ ମ୍ୟାନେଜ୍ କରିନେବେ। ତ ମୋର ଦିନକୁ ତିନିଟା କ୍ଲାସ୍ କରିବାର ଚ୍ୟାଲେଞ୍ଜ ଥିଲା, କିନ୍ତୁ ଆପଣଙ୍କୁ ପ୍ରୋଭାଇଡ଼ କରିପାରୁନି, କାହିଁକିନା ଡେଲି ପ୍ରଚାର ଚାଲିଛି ଭୋଟ୍ ପାଇଁ, ସେଥିଯୋଗୁଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେଉଛି 1829। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following is considered to be the father of the local self government in India? ସେ କହୁଛି ଇଣ୍ଡିଆରେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ଜନକ କିଏ? ଇଣ୍ଡିଆରେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ଜନକ ବା ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଜନକ ହେଉଛନ୍ତି କିଏ ନା ସେ ହେଉଛନ୍ତି ଆମର Lord Ripon. Option number D ହେବ correct answer, Lord Ripon, Lord Ripon. Next question ରହିଛି, the first railway line was opened in India between. ସେ କହୁଛି ଇଣ୍ଡିଆରେ ପ୍ରଥମ ରେଲୱେ ଲାଇନ୍ ଆମର କେବେ ହେଲା? 1853ରେ ହେଲା। କାହା ସମୟରେ ହେଲା ନା ଲର୍ଡ଼ ଡେଲହାଉଜି, ଲର୍ଡ଼ ଡେଲହାଉଜି ଆପଣଙ୍କର ସମୟରେ ହେଲା। ତ ହେଲା, ତ ସେଇଟା ପ୍ରଥମେ କାହା କେଉଁଠିକି କେଉଁ କେଉଁ ଜାଗାକୁ କନେକ୍ଟ କରିଛି ପଚାରିଛି। ମୁଁ ଅଲରେଡ଼ି କହିସାରିଛି ଆପଣଙ୍କୁ, ଥାନେ ଟୁ ମୁମ୍ବାଇ, ବା ବମ୍ବେ ଟୁ ଥାନେ। ବମ୍ବେରୁ ଥାନେ ଆମର ପ୍ରଥମ ରେଲୱେ ଲାଇନ୍ ଚାଲିଥିଲା। ଏଇଟା ଲର୍ଡ଼ ଡେଲହାଉଜି ସମୟରେ 1853 ମସିହାରେ ପ୍ରଥମ କହି ରଖୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି, who was the first Indian native ruler to accept the system of the subsidiary alliance? ସେ କହୁଛି, ପ୍ରଥମ ଭାରତୀୟ ଶାସକ କିଏ ଯିଏକି ସବସିଡାରୀ ଆଲିଆନ୍ସକୁ ଆପଣାଇଥିଲେ? ସବସିଡାରୀ ଆଲିଆନ୍ସ ଆପଣାଇଥିଲେ ସେ ପଚାରିଛି। ତ ଆମର କିଏ ନା ସେ ହେଉଛନ୍ତି ଆମର ନିଜାମ ଅଫ୍ ହାଇଦ୍ରାବାଦ। ଅପସନ୍ ନମ୍ବର ବି ହେଉଛି correct answer, Nizam of Hyderabad. Option number B ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Third Anglo Maratha War is related to. ସେ କହୁଛି, ଥାର୍ଡ ଆଙ୍ଗ୍ଲୋ ମରାଠା ୱାର୍ କାହା ସହିତ ସମ୍ପର୍କିତ? ଥାର୍ଡ ଆଙ୍ଗ୍ଲୋ ମରାଠା ୱାର୍ଟା ଆମର ଲର୍ଡ଼ ହେଷ୍ଟିଂସ ସହିତ ସମ୍ପର୍କିତ। ଅପସନ୍ ନମ୍ବର ସି ହେଉଛି correct answer, Lord Hastings. Next question ରହିଛି, who among the following abolished the dual government system in Bengal? ତ ବେଙ୍ଗଲରେ ଡୁଏଲ୍ ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ କିଏ ଆମର ବନ୍ଦ କରିଥିଲେ ସେ ପଚାରିଛି। ଡୁଏଲ୍ ଗଭର୍ଣ୍ଣମେଣ୍ଟ ସିଷ୍ଟମକୁ ଷ୍ଟାର୍ଟ କରିଥିଲେ କିଏ ନା ରବର୍ଟ କ୍ଲାଇଭ୍ ଷ୍ଟାର୍ଟ କରିଥିଲେ, କିନ୍ତୁ ସେଟାକୁ ଆବଲିଶ କରିଛନ୍ତି, ସେଟାକୁ ପୁରା ବନ୍ଦ କଲେ କିଏ ନା ସେ ହେଉଛନ୍ତି ଆମର ୱାରେନ୍ ହେଷ୍ଟିଙ୍ଗସ୍। ୱାରେନ୍ ହେଷ୍ଟିଙ୍ଗସ୍ ମନେ ରଖିବେ, ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ରବର୍ଟ କ୍ଲାଇଭ୍, ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ରବର୍ଟ କ୍ଲାଇଭ୍, ତାକୁ ଖତମ କଲେ ବା ଆବଲିଶ କଲେ ବା ବନ୍ଦ କଲେ ୱାରେନ୍ ହେଷ୍ଟିଙ୍ଗସ୍। ମନେ ରଖିବେ, ଅପସନ୍ ନମ୍ବର ସି ହେଉଛି correct answer, Warren Hastings. Next question ରହିଛି, who was the US President during World War II? ଆମର ସିଲାବସ୍ରେ ଯାହା କି ଅଛି, ଯାହା ବି ଅଛି, ମୁଁ ସେଇଟାକୁ ହିଁ ନେଇକି ପ୍ରିପାରେସନ୍ କରୁଛି। ଓ ଆମର World War 1 and 2 ଅଛି ଆମର ସିଲାବସ୍ରେ, ତ ଆମେ ସେଇଟା ମଧ୍ୟ ଦେଖିନେବା। ତ ସେ କହୁଛି, ୱାର୍ଲଡ ୱାର୍ ଟୁ ବା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମେରିକାର ପ୍ରେସିଡେଣ୍ଟ କିଏ ଥିଲେ? ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିବା ସମୟରେ ଆମେରିକାର ପ୍ରେସିଡେଣ୍ଟ କିଏ ଥିଲେ ପଚାରିଛି। ତ ଆମେରିକାର ପ୍ରେସିଡେଣ୍ଟ ଥିଲେ କିଏ? ସେ ହେଉଛନ୍ତି ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟ। ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟ, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Delhi Sultan built Alai Darwaza of Delhi? ସେ କହୁଛି, ଦିଲ୍ଲୀରେ ଥିବା ଅଲାଇ ଦରୱାଜାକୁ କିଏ ନିର୍ମାଣ କରିଥିଲେ? କେଉଁ ଦିଲ୍ଲୀ ସୁଲତାନ ନିର୍ମାଣ କରିଥିଲେ? ଅଲାଇ ଦରୱାଜା ନିର୍ମାଣ କରିଥିଲେ କିଏ? ସେ ହେଉଛନ୍ତି ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜି ବା ଖାଲଜି କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in 1908, who among the following national leader was arrested and deported to Burma for 6 years? ସେ କହୁଛି, 1908ରେ ଆମର କେଉଁ ଜାତୀୟ ଲିଡରକୁ ଆରେଷ୍ଟ କରାଗଲା, ତା ସହିତ ତାକୁ 6 ବର୍ଷ କାରାବାସ ପାଇଁ ବ୍ରହ୍ମ ଦେଶ ବା ବର୍ମା, ଆଜିକା ମ୍ୟାମାର ଦେଶକୁ ପଠାଗଲା, ସେଇଠି 6 ବର୍ଷ ଜେଲ୍ ଦଣ୍ଡ ପାଇଁ। ତ ସେ ହେଉଛନ୍ତି କିଏ? ସେ ହେଉଛନ୍ତି ବିଜି ତିଲକ, ବାଲ ଗଙ୍ଗାଧର ତିଲକ। ଅପସନ୍ ନମ୍ବର ଡି ହେଉଛି correct answer, busy Tilak. Next question ରହିଛି, who among the following was the founder of Naujawan Bharat Sabha? ସେ କହୁଛି, ନୌଜବାନ ଭାରତ ସଭାର ଫାଉଣ୍ଡର କିଏ? ନୌଜବାନ ଭାରତ ସଭାର ଫାଉଣ୍ଡର ହେଉଛନ୍ତି କିଏ ନା ସେ ହେଉଛନ୍ତି ଶହୀଦ ଭଗତ ସିଂ। ଶହୀଦ ଭଗତ ସିଂ, ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Delhi Sultan introduced the practice of Sijda and Paibas? ସେ କହୁଛି, ସିଜଦା ଆଉ ପାଇବସ୍ ଏ ଦୁଇଟା ଗୋଟେ ପ୍ରଥା ଥିଲା ବା ପ୍ରାକ୍ଟିସ୍ ଥିଲା, ଏ ଦୁଇଟାକୁ କେଉଁ ଦିଲ୍ଲୀ ସୁଲତାନ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? କିଏ କରିଥିଲେ ଏଟାକୁ? ଏଇଟା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଆମର ଘିଆସୁଦ୍ଦିନ ବଲବନ। ଘିଆସୁଦ୍ଦିନ ବଲବନ, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following presided over the Banaras session of the Indian National Congress in 1905? ତ ସେ କହୁଛି, 1905ରେ ବନାରସ ସେସନ୍ରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ କିଏ ଥିଲେ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ 1905 ବନାରସ ସେସନ୍ରେ କିଏ ଥିଲେ, ତାର ପ୍ରେସିଡେଣ୍ଟ ପଚାରିଛି। ତ କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ବି, ଜି.କେ. ଗୋଖଲେ, ଗୋପାଳ କୃଷ୍ଣା ଗୋଖଲେ, ଗୋପାଳ କୃଷ୍ଣା ଗୋଖଲେ। ଆଉ 1907ରେ କିଏ ଥିଲେ? 1907ରେ ଆମର ଯେଉଁ କଂଗ୍ରେସ ସ୍ପ୍ଲିଟ୍ ହେଲା, ମଡରେଟ୍ସ ଆଣ୍ଡ ଏକ୍ସଟ୍ରିମିଷ୍ଟ ହେଇଥିଲା, ଦୁଇଟା ଭାଗ ହେଇଥିଲା, ସେଇଟା ଆମର ସୁରତ ସେସନ୍। ସେଇଠି ଥିଲା ଆମର କିଏ ନା ଆମର grand old man of India ଦାଦା ଭାଇ ନାରୋଜୀ ଥିଲେ ପ୍ରେସିଡେଣ୍ଟ। 1907 ସୁରତ ସେସନ୍ରେ ପ୍ରେସିଡେଣ୍ଟ ଥିଲେ ଆଇଏନ୍ସିର ଦାଦା ଭାଇ ନାରୋଜୀ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who called Bal Gangadhar Tilak the father of India's unrest? ସେ କହୁଛି, ୟା ଭିତରୁ କିଏ କହିଥିଲେ ଯେ ଗଙ୍ଗାଧର ତିଲକ ହେଉଛନ୍ତି the father of Indian unrest? କିଏ କହିଥିଲେ? ତ ଆମର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଭାଲେଣ୍ଟିନ୍ ଚିରୋଲ। ଭାଲେଣ୍ଟିନ୍ ଚିରୋଲ, ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following pair is not correctly matched? ସେ କହୁଛି, ୟା ଭିତରୁ କେଉଁ ଯୋଡ଼ିଟା ଆମର କରେକ୍ଟଲି ମ୍ୟାଚ୍ ହେଇନି? ତ ଦେଖନ୍ତୁ, ଆମର କାନପୁରରେ ନାନା ସାହେବ, ଝାନ୍ସୀରେ ଲକ୍ଷ୍ମୀବାଇ, ଗ୍ୱାଲିୟର ତାତିଆ ଟୋପେ, ଆଲାହାବାଦ କୁଁୱର ସିଂ। ତ ଏଇଟା ଆମର କେଉଁଟା ଭୁଲ ଅଛି ଦେଖନ୍ତୁ। ଆମର ଯେଉଁ 1857 ରିଭୋଲ୍ଟ ହେଲା, ସେଥିରେ କିଏ କେଉଁ ଏରିଆରେ ଲିଡ୍ କରୁଥିଲେ, ଲିଡର ଥିଲେ ସେ ପଚାରିଛି। କାନପୁରରେ ଆମର ଯେଉଁ ଏଇ ରିଭୋଲ୍ଟରେ ଲିଡର ଥିଲେ ନାନା ସାହେବ ଥିଲେ, ଏଇଟା ଠିକ୍ ଅଛି। ଆଉ ଝାନ୍ସୀରେ ଝାନ୍ସୀ ରାଣୀ ଲକ୍ଷ୍ମୀ ତ ଫେମସ୍ ଅଛନ୍ତି, ଇଏ ବି ଠିକ୍ ଅଛି। ଆଉ ଗ୍ୱାଲିୟରରେ ତାତିଆ ଟୋପି, ଇଏ ବି ଠିକ୍ ଅଛି। କିନ୍ତୁ ଆଲାହାବାଦ କୁଁୱର ସିଂ ନାହିଁ, ଏଇଟା ଆମର ବିହାର ହେବା କଥା, ଆଲାହାବାଦ ଦେଇଛି, ଏଇଟା ଆପଣଙ୍କର ଭୁଲ ଅଛି। ତ ଅପସନ୍ ନମ୍ବର ଡି ଆମର ରଙ୍ଗ ମ୍ୟାଚ୍ ହେଇଛି, ରଙ୍ଗଲି ମ୍ୟାଚ୍ ହେଇଛି ବା ଇନକରେକ୍ଟ ରହିଛି। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Indian National Congress was founded by. Indian National Congress ଆମର ଫାଉଣ୍ଡ ହେଇଥିଲା କାହା ଦ୍ୱାରା ସେ ପଚାରିଛି, ତାର ଫାଉଣ୍ଡର କିଏ ପଚାରିଛି। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆମର 1885, 1885ରେ ଆମର ସ୍ଥାପନା କରାଯାଇଥିଲା, ମୁମ୍ବାଇରେ କରାଯାଇଥିଲା। ପୂର୍ବରୁ ବମ୍ବେ ଥିଲା, ବମ୍ବେରେ ହେଇଥିଲା। ତ ତାର ଫାଉଣ୍ଡର ହେଉଛନ୍ତି କିଏ? ଆଲାନ ଅକ୍ଟେଭିଆନ୍ ହ୍ୟୁମ୍। ସର୍ଟ ଫର୍ମରେ ଦେଇଥିବ ଏ ଓ ହ୍ୟୁମ୍ ବା ଆଲାନ ଅକ୍ଟେଭିଆନ୍ ହ୍ୟୁମ୍। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first Muslim president of Indian National Congress? ସେ କହୁଛି INC, Indian national କଂଗ୍ରେସର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ? ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ ହେଉଛନ୍ତି କିଏ? ସେ ହେଉଛନ୍ତି ବଦରୁଦ୍ଦିନ ତ୍ୟାବଜୀ, ବଦରୁଦ୍ଦିନ ତ୍ୟାବଜୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, the French Revolution took place in the year. ସେ କହୁଛି ଫ୍ରେଞ୍ଚ ରେଭଲ୍ୟୁସନଟା ଆମର କେବେ ଆରମ୍ଭ ହେଇଥିଲା, କେବେ ହେଇଥିଲା ସେ ପଚାରିଛି। ଫ୍ରେଞ୍ଚ ରେଭଲ୍ୟୁସନ ଆମର ହେଇଥିଲା କେବେ ନା ଆମର ହେଇଥିଲା 1789ରେ, 1789 ମସିହାରେ ଆମର ଫ୍ରେଞ୍ଚ ରେଭଲ୍ୟୁସନ ଷ୍ଟାର୍ଟ ହେଇଥିଲା। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Second Battle of Panipat was fought between. ସେ କହୁଛି ଆମର ଦ୍ୱିତୀୟ ପାନିପଥ ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା? ଦ୍ୱିତୀୟ ପାନିପଥ ଯୁଦ୍ଧ ଆମର ହେଇଥିଲା 1556 ମସିହାରେ ହେଇଥିଲା। ତ ସେଇଟା କାହା କାହା ମଧ୍ୟରେ ହେଇଥିଲା ନା ସମ୍ରାଟ ହେମଚନ୍ଦ୍ର ବିକ୍ରମାଦିତ୍ୟ ଆଣ୍ଡ ଆକବର। ସମ୍ରାଟ ହେମଚନ୍ଦ୍ର ବିକ୍ରମାଦିତ୍ୟ ଆଣ୍ଡ ଆକବର, ଏ ଦୁଇ ଜଣ ମଧ୍ୟରେ ହେଇଥିଲା। ତ ହେମଚନ୍ଦ୍ର ବିକ୍ରମାଦିତ୍ୟକୁ ସର୍ଟ ଫର୍ମରେ ହେମୁ ବୋଲି କୁହାଯାଏ। ତ ଆକବର ଆଣ୍ଡ ହେମୁ ମଧ୍ୟରେ 1556ରେ ଆମର ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପତ ହେଇଥିଲା। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where is Bibi ka Maqbara located? ସେ କହୁଛି ବିବିକା ମକବାରା କେଉଁଠି ଅଛି? ବିବିକା ମକବାରା ଆମର କେଉଁଠି ଅଛି ନା ଏଇଟା ଆମର ଅଛି କେଉଁ ଜିଲ୍ଲାରେ? ଆମର ଔରଙ୍ଗାବାଦ ଜିଲ୍ଲାରେ ଅଛି। ଏଇଟା କେଉଁ ଷ୍ଟେଟ୍ରେ ଆସୁଛି ନା ମହାରାଷ୍ଟ୍ରରେ ଆସୁଛି, ମହାରାଷ୍ଟ୍ରର ଔରଙ୍ଗାବାଦ ଜିଲ୍ଲାରେ ଅଛି। ଆଉ ଏଇଟାକୁ କିଏ ବନେଇଛି ପଚାରିବ, ତାହେଲେ ଔରଙ୍ଗାବାଦ ଅଛି କାହା ନାଁରେ ନା ଔରଙ୍ଗଜେବ ନାଁରେ। ତ ଔରଙ୍ଗଜେବ ତାଙ୍କର ସ୍ତ୍ରୀଙ୍କ ସ୍ମୃତି ପାଇଁ ବିବିକା ମକବାରା ବନେଇଛନ୍ତି। ବିବିକା ମକବାରା ବନେଇଛନ୍ତି କିଏ? ଔରଙ୍ଗଜେବ ବନେଇଛନ୍ତି। ପଚାରିବ କିଏ ବନେଇଛି, ତାହେଲେ ଔରଙ୍ଗଜେବ ବନେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the song Jana Gana Mana composed by Rabindranath Tagore was first published in January 1912 under the title of. ସେ କହୁଛି ଆମର ଯେଉଁ ସଙ୍ଗ ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଏଇଟାକୁ କମ୍ପୋଜ କରିଥିଲେ ରବୀନ୍ଦ୍ରନାଥ ଟାଗୋର। ଏଇଟା ଆମର ଫାଷ୍ଟ ପବ୍ଲିଶ ହେଇଥିଲା ଜାନୁଆରୀ 1912ରେ। ଏଇଟା କେଉଁ ଟାଇଟଲ୍ ଅଣ୍ଡରରେ ପାସ୍ ହେଇଥିଲା? ତ ମୁଁ କହିଲି ଜନଗଣ ମଙ୍ଗଳ ଅଧିନାୟକ ଜୟ ଭାରତ ଭାଗ୍ୟ ବିଧାତା, ଭାରତ ବିଧାତା, ଏଇ ଟାଇଟଲ୍ ନାଁରେ ଆମର ଏଇଟା ପବ୍ଲିଶ ହେଇଥିଲା 1912 ଜାନୁଆରୀ ମାସରେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଭାରତ ବିଧାତା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who gave the title Mahamana to Madan Mohan Malviya? ସେ କହୁଛି ମଦନ ମୋହନ ମାଲବିଆଙ୍କୁ କିଏ ମହାମାନା ଟାଇଟଲ୍ ଦେଇଛନ୍ତି? ମହାମାନା ଟାଇଟଲ୍ କିଏ ଦେଇଥିଲେ? ସେ ହେଉଛନ୍ତି ଆମର, କିଏ ଦେଇଥିଲେ ମଦନ ମୋହନ ମାଲବିଆଙ୍କୁ ମହାମାନା ଟାଇଟଲ୍? ତ ଆମର କରେକ୍ଟ ଆନ୍ସର ହେଇଯିବ ଆମର ଏମ୍ କେ ଗାନ୍ଧୀ। ଆକ୍ଚୁଆଲି ଏଠି ଅପସନ୍ ନାହିଁ, ଆମର ମହାତ୍ମା ଗାନ୍ଧୀ ଦେଇଥିଲେ ବା ମହାତ୍ମା ଗାନ୍ଧୀ ଡାକୁଥିଲେ ଆମର ମଦନ ମୋହନ ମାଲବିଆଙ୍କୁ ଆମର ମହାମାନା ବୋଲି ଡାକୁଥିଲେ। ଏଇଟା କ୍ୱେଶ୍ଚିନ୍ଟା ମିଷ୍ଟେକ୍ ଅଛି, ତ ଏଇଟା ଆମେ ସ୍କିପ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the permanent settlement introduced by Cornwallis in Bengal is known as. ସେ କହୁଛି ବେଙ୍ଗଲରେ ଆମର ପରମାନେଣ୍ଟ ସେଟଲମେଣ୍ଟକୁ ଲର୍ଡ଼ କର୍ଣ୍ଣୱାଲିସ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଆରମ୍ଭ କରିଥିଲେ। ତ ସେଇଟାକୁ ଆଉ କ'ଣ କୁହାଯାଏ ସେ ପଚାରିଛି। ପରମାନେଣ୍ଟ ସେଟଲମେଣ୍ଟକୁ କ'ଣ କୁହାଯାଏ ନା ଜମିନଦାରୀ ସିଷ୍ଟମ କୁହାଯାଏ, ଜମିନଦାରୀ ସିଷ୍ଟମ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who declared "Swaraj is my birthright and I shall have it"? ଏହା ଭିତରୁ କିଏ ଘୋଷଣା କରିଥିଲେ ଯେ ସ୍ୱରାଜ ହେଉଛି ମୋର ଜନ୍ମଗତ ଅଧିକାର ଏବଂ ତାକୁ ମୁଁ ହାସଲ କରିକି ହିଁ ରହିବି? ଏଇଟା କହିଥିଲେ କିଏ? ଏଇଟା କହିଥିଲେ ଆମର ବିଜି ତିଲକ, ବାଲ ଗଙ୍ଗାଧର ତିଲକ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ଆଉ ଏଇଟା ହେଉଛି most repeated and most important question.
ତ ନେକ୍ସଟ କ୍ୱେଶ୍ଚିନ୍ ସହିତ ଆମେ ଷ୍ଟାର୍ଟ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which year Burma separated from India? In which year Burma separated from India? ସେ କହୁଛି ଇଣ୍ଡିଆ ଠାରୁ ବର୍ମା ବା ଆଜିକାର ମ୍ୟାନମାର କଣ୍ଟ୍ରି କେବେ ଅଲଗା ହେଇଥିଲା? ଇଣ୍ଡିଆ ଠାରୁ ମ୍ୟାନମାର କଣ୍ଟ୍ରି ଅଲଗା ହେଇଥିଲା କେବେ ନା 1937ରେ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, 1937। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, who had founded the Deccan Education Society? ତ ପୁନାରେ, ପୁନେ ବା ପୁନେ, ବର୍ତ୍ତମାନ ପୁନେ କୁହାଯାଉଛି, ତ ପୁନେରେ ଡେକନ୍ ଏଜୁକେସନ୍ ସୋସାଇଟି ଆମର ସ୍ଥାପନା କରାଯାଇଥିଲା। ତାର ଫାଉଣ୍ଡର କିଏ ସେ ପଚାରିଛି। ତାର ଫାଉଣ୍ଡର ହେଉଛନ୍ତି ଏମ୍ ଜି ରାନାଡେ, ମହାଦେବ ଗୋବିନ୍ଦ ରାନାଡେ, ଏମ୍ ଜି ରାନାଡେ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Ghadar Party was founded November 1913 at San Francisco, USA by. ସେ କହୁଛି ଯେ ଆମର 1913 ନଭେମ୍ବର ମାସରେ ଆମେରିକାର ସାନ୍ ଫ୍ରାନ୍ସିସ୍କୋ ଠାରେ ଗଦର ପାର୍ଟିକୁ ସ୍ଥାପନା କରାଯାଇଥିଲା ବା ଗଠନ କରାଯାଇଥିଲା। ତ ତାର ଫାଉଣ୍ଡର କିଏ ସେ ପଚାରିଛି। ନଭେମ୍ବର 1913ରେ ଆମେରିକାର ସାନ୍ ଫ୍ରାନ୍ସିସ୍କୋରେ ଗଦର ପାର୍ଟିର ନିର୍ମାଣ କରିଥିଲେ କିଏ? ସେ ହେଉଛନ୍ତି ଲାଲା ହରଦୟାଲ। ଲାଲା ହରଦୟାଲ, ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what was the fight between Muhammad Ghori and Prithviraj Chauhan? ସେ କହୁଛି ମହମ୍ମଦ ଘୋରି ଆଉ ପୃଥ୍ୱୀରାଜ ଚୌହାନ ମଧ୍ୟରେ ଗୋଟେ ଯୁଦ୍ଧ ହେଇଥିଲା, ତା ନାଁ କ'ଣ ସେ ପଚାରିଛି। ମହମ୍ମଦ ଘୋରି ଆଉ ପୃଥ୍ୱୀରାଜ ଚୌହାନ ମଧ୍ୟରେ ଯେଉଁ ଯୁଦ୍ଧ ହେଇଥିଲା, ତା ନାଁ ହେଉଛି Battle of Tarain, Battle of Tarain. Option number A ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the leader of the Bardoli Satyagraha? ସେ କହୁଛି ବର୍ଦୋଳି ସତ୍ୟାଗ୍ରହର ଲିଡର କିଏ ସେ ପଚାରିଛି। ବର୍ଦୋଳି ସତ୍ୟାଗ୍ରହର ଲିଡର ହେଉଛନ୍ତି କିଏ ନା ସେ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ନେକ୍ସଟ ଆମର ଭିଡ଼ିଓ ଆସିବ ଦିନ 2ଟା ବେଳେ ଆପଣଙ୍କର ଗୋଟେ ଭିଡ଼ିଓ ହେବ, ସେଇଟା ହେଉଛି ପେଡ଼ାଗୋଜି ଭିଡ଼ିଓ। ଆପଣ ନିହାତି ଭାବେ ସେଇଟାକୁ ମଧ୍ୟ ଦେଖିବେ। ଆଉ ଆମର ନୂଆ ଚ୍ୟାନେଲ୍ ଆମର ଅଲରେଡ଼ି ମୁଁ କହିସାରିଛି, ଏକ୍ଜାମ୍ ଆଡ୍ଡା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନେ ପାଇଁ ପୁଣି ଥରେ ଆପଣଙ୍କ ପାଇଁ ଆସିବ। କ'ଣ ନା ଆମର ସୋସିଆଲ୍ ଷ୍ଟଡ଼ିଜ୍ କୋଶ୍ଚିନ୍ ଆସିବ, ହିଷ୍ଟ୍ରି କୋଶ୍ଚିନ୍ ରହିବ, କେବଳ ଆମର ଖାରବେଳଙ୍କ ଉପରେ 25ଟା MCQ। ଆପଣ ନିହାତି ଦେଖିବେ, ଖାରବେଳ ଉପରେ 25 MCQ ରହିଛି। ସେଇଟା ଆମର ଏକ୍ଜାମ୍ ଆଡ୍ଡା ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିବ। ଆଉ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ କମ୍ୟୁନିଟିରେ ମଧ୍ୟ ମୁଁ ପୋଷ୍ଟ କରିବି, ଆପଣ ଦେଖିବେ, ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ବର୍ଦୋଳି ସତ୍ୟାଗ୍ରହ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the famous Jama Masjid of Delhi was built by. ସେ କହୁଛି ଦିଲ୍ଲୀର ପ୍ରସିଦ୍ଧ ଜାମା ମସଜିଦ୍ କିଏ ନିର୍ମାଣ କରିଥିଲେ? ଦିଲ୍ଲୀରେ ଥିବା ଜାମା ମସଜିଦ୍ ନିର୍ମାଣ କରିଥିଲେ କିଏ? ସେ ହେଉଛନ୍ତି ଶାହଜାହାନ। ଶାହଜାହାନ ବନେଇଥିଲେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଶାହଜାହାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is regarded as the father of modern India? ସେ କହୁଛି ୟା ଭିତରୁ କାହାକୁ ମଡ଼ର୍ଣ୍ଣ ଇଣ୍ଡିଆର ଫାଦର ବୋଲି ଆମେ କହିଥାଉ? ତ ଫାଦର ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ କାହାକୁ କୁହାଯାଏ ନା ସେ ହେଉଛନ୍ତି ରାଜା ରାମମୋହନ ରୟ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ରାଜା ରାମମୋହନ ରୟ, ଯିଏକି ଆମର ବ୍ରହ୍ମ ସମାଜର ପ୍ରତିଷ୍ଠାତା। 1828 ମସିହାରେ ସେ ବ୍ରହ୍ମ ସମାଜ କାଲକାଟାରେ ନିର୍ମାଣ କରିଥିଲେ। ନେକ୍ସଟ ରହିଛି, what movement is the relation of "Do or die"? ସେ ଏଇ କ୍ୱେଶ୍ଚିନ୍ ଆମର CHT already ଆସିସାରିଛି। ସେ କହୁଛି ଡୁ ଅର୍ ଡାଇ ଏଇ ଯେଉଁ ସ୍ଲୋଗାନଟା ଆମର କେଉଁ ମୁଭମେଣ୍ଟରେ ଦିଆଯାଇଥିଲା? ଡୁ ଅର୍ ଡାଇ ସ୍ଲୋଗାନ ଆମର କର ବା ମର ସ୍ଲୋଗାନଟା ଆମର କେଉଁ ମୁଭମେଣ୍ଟରେ ଦିଆଯାଇଥିଲା ସେ ପଚାରିଛି। ଆମର କେଉଁ ମୁଭମେଣ୍ଟ ହେଇଯିବ? କରେକ୍ଟ ଆନ୍ସର ହେଇଛି option number D, Quit India Movement. Quit India ମୁଭମେଣ୍ଟରେ ଦିଆଯାଇଥିଲା ଡୁ ଅର୍ ଡାଇ, କର କିମ୍ବା ମର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, poet Kalidas lived in the court of. ଆମର ଯେଉଁ କାଳିଦାସ କବି ଥିଲେ, ସେ କାହା ଦରବାରରେ କବି ଥିଲେ? କରେକ୍ଟ ଆନ୍ସର ହେଇଯିବ କ'ଣ ନା ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ ବା ଚନ୍ଦ୍ରଗୁପ୍ତ ଟୁ ମଧ୍ୟ ଆମେ କହିପାରିବା। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when Quit India Resolution was passed in 1942, the Viceroy of India was. ସେ କହୁଛି ଆମର 1942 ମସିହାରେ Quit India Resolution pass ହେଲା ସମୟରେ ଇଣ୍ଡିଆର ଭାଇସରୟ କିଏ ଥିଲେ? ଇଣ୍ଡିଆର ଭାଇସରୟ କିଏ ଥିଲେ ନା ସେ ହେଉଛନ୍ତି ଆମର option number A, Lord Linlithgow, Lord Linlithgow. Next question ରହିଛି, who was the court poet of Harshavardhana? ସେ କହୁଛି ହର୍ଷବର୍ଦ୍ଧନଙ୍କର କୋର୍ଟ ପଏଟ୍ କିଏ ଥିଲା? ହର୍ଷବର୍ଦ୍ଧନଙ୍କ ଦରବାରର କବି କିଏ ଥିଲେ? କବି ଥିଲେ କିଏ ନା ସେ ହେଉଛନ୍ତି ବାଣଭଟ୍ଟ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ବାଣଭଟ୍ଟ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି ଦ ପୁନା ପାକ୍ଟ। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। The Poona Pact 1932 was an agreement between। ସେ କହୁଛି ପୁନା ପାକ୍ଟ ଆମର 1932ରେ ହେଇଥିଲା, ସେଇଟା କାହା କାହା ମଧ୍ୟରେ ଏଗ୍ରିମେଣ୍ଟ ହେଇଥିଲା? ସେଇଟା ହେଇଥିଲା କାହା କାହା ମଧ୍ୟରେ ନା ସେଇଟା ହେଇଥିଲା ଆପଣମାନଙ୍କର ଗାନ୍ଧିଜୀ ଆଣ୍ଡ ଆମ୍ବେଦକର, ମହାତ୍ମା ଗାନ୍ଧୀ ଆଣ୍ଡ ବି.ଆର୍. ଆମ୍ବେଦକର ମଧ୍ୟରେ ପୁନା ପାକ୍ଟଟା ହେଇଥିଲା, ପୁନା ପାକ୍ଟ ହେଇଥିଲା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର, which Delhi Sultan completed the construction of Qutub Minar? ସେ କହୁଛି ଆମର କୁତୁବ ମିନାର ଯେଉଁ ଅଛି, ତାର ଯେଉଁ କନଷ୍ଟ୍ରକ୍ସନ୍ କାମ, ନିର୍ମାଣ କାମ କିଏ କମ୍ପ୍ଲିଟ୍ କରିଥିଲା? କମ୍ପ୍ଲିଟ୍ କିଏ କରିଥିଲେ ନା ଆମର ଇଲତୁତମିଶ କମ୍ପ୍ଲିଟ୍ କରିଥିଲେ। ଇଲତୁତମିଶ ସେଟାକୁ ସମ୍ପୂର୍ଣ୍ଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Delhi Sultan began the construction of Qutub Minar? Qutub ମିନାରର ନିର୍ମାଣ କାର୍ଯ୍ୟଟା କିଏ ଆରମ୍ଭ କରିଥିଲେ ସେ ପଚାରିଛି। ଆରମ୍ଭ କରିଥିଲେ କିଏ ନା କୁତବୁଦ୍ଦିନ ଆଇବାକ। କୁତବୁଦ୍ଦିନ ଆଇବାକ ଆରମ୍ଭ କରିଥିଲେ କୁତୁବ ମିନାରକୁ, ଆଉ ତାକୁ ଶେଷ କରିଥିଲେ ବା କମ୍ପ୍ଲିଟ୍ କରିଥିଲେ ଇଲତୁତମିଶ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲ୍ 50 କୋଶ୍ଚିନ୍। ଆପଣ 50ରୁ କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।